କୋରାପୁଟ ଜିଲ୍ଲା ଜୟପୁର ସହରରେ ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଚଳ କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଅବିଭକ୍ତ କୋରାପୁଟ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଚଳିତ ମାସ ଅକ୍ଟୋବର 2 ତାରିଖରେ 24 ଘଣ୍ଟା ପର୍ଯ୍ୟନ୍ତ ଧର୍ମଘଟ କରିଥିଲେ। କିନ୍ତୁ ଅକ୍ଟୋବର 12 ତାରିଖ ଦିନ ମାଲକାନଗିରିଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲକ୍ଷ୍ମୀ ଯୋଜନା ବସ୍ ଶୁଭାରମ୍ଭ ହୋଇଥିଲା। ବିଗତ ଦିନରେ କୋରାପୁଟ ଜିଲ୍ଲାରେ ସରକାରୀ ସଂସ୍ଥା ଜେକେଏସ୍ଏସ୍ ଟ୍ରଷ୍ଟ ଦ୍ୱାରା ଦେଇଥିବା 20ଟି ବସ୍ଗୁଡ଼ିକୁ ଗତ 2016 ମସିହାରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ଦ୍ୱାରା ଶୁଭାରମ୍ଭ କରିଥିଲେ। ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ 20ଟି ବସ୍ ଆଜି ନଷ୍ଟ ହୋଇ ପଡ଼ି ରହିଛି, ଯାହାକୁ ଜୟପୁର, କୋରାପୁଟ, ସୁନାବେଡ଼ା, ସେମିଳିଗୁଡ଼ା ବସ୍ ଚଳାଚଳ କରିବା ପାଇଁ ଗୋଟେ ଟ୍ରଷ୍ଟ କରିଥିଲେ, ଯାହା ଆଜି ଜିଲ୍ଲାର ପ୍ରଶାସନଙ୍କ ଅବହେଳା ଯୋଗୁଁ 20ଟି ବସ୍ ମାଟିରେ ମିଶି ଖତ ଖାଉଛି ସିଟି ବସ୍ ଗୁଡ଼ିକ। ବର୍ତ୍ତମାନ ଲକ୍ଷ୍ମୀ ଯୋଜନା ବସ୍ ଚଳାଚଳ ହେଲେ ତାହାର ଅବସ୍ଥା ମଧ୍ୟ ଏମିତି ହେବ ନାହିଁ ତ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଯେଉଁ ଠିକା ସଂସ୍ଥା 20ଟି ବସ୍କୁ ଚଳାଚଳ କରିବା ପାଇଁ ଠିକା ନେଇଥିଲେ, ତାହାର ଅମାନତ ରାଶି ତତ୍କାଳୀନ ପ୍ରକଳ୍ପ ଅଧିକାରୀ କେଉଁ ଆଧାରରେ ଅମାନତ ରାଶି ପ୍ରଦାନ କରିଥିଲେ? ଏହାକୁ ନେଇ ଠିକା ସଂସ୍ଥା ପକ୍ଷରୁ ପୁଣି ଜିଲ୍ଲା ପ୍ରଶାସନକୁ ନାଲି ଆଖି ଦେଖାଇ ଅଦାଲତର ଆଶ୍ରୟ ନେଇଥିଲା। ଲକ୍ଷ୍ମୀ ଯୋଜନା ବସ୍ ଆରମ୍ଭ ହେଲେ ତାହାର ମଧ୍ୟ ଏପରି ଅବସ୍ଥା ହେବ ନାହିଁ କି ବୋଲି ସାଧାରଣରେ ସନ୍ଦେହ ହେଉଛି। କୋରାପୁଟରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରା, ଜୟପୁର, କଳିଙ୍ଗ ଲାଇଭ୍।